ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3600 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 2109 କ୍ୱାରେଣ୍ଟାଇନ୍ରୁ ଏବଂ 1491 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 358, ମୟୂରଭଞ୍ଜରୁ 156, କେନ୍ଦ୍ରାପଡ଼ାରୁ 129, ସମ୍ବଲପୁରରୁ 126, ଷ୍ଟେଟ୍ ପୁଲରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,26,334ରେ ପହଞ୍ଚିଛି। ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 3600 କରୋନା ପଜିଟିଭ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବି 3000 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 2000 ଉପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଯଦି ଲୋକାଲ କେସ୍ 1491।
ହଉ।
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆଉଥରେ କହି ରଖୁଛୁ ଯେ ଆଜି ଚିହ୍ନଟ ହୋଇଛନ୍ତି 3600 କରୋନା ପଜିଟିଭ୍, ତା ସହିତ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଗୋଟିଏ ଦିନରେ 3600 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 2109 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1491 ସ୍ଥାନୀୟ ସଂକ୍ରମିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଗତ ଦିନ ଅପେକ୍ଷା 2 ଦିନ ହେଲାଣି ଟିକେ କରୋନା ଆକ୍ରାନ୍ତ ସଂଖ୍ୟା କମ ଆସୁଛି, ପଜିଟିଭ ସଂଖ୍ୟା। କିନ୍ତୁ ତଥାପି ଯୋଉ ସ୍ଥାନୀୟ ସଂକ୍ରମଣ ସଂଖ୍ୟା କିନ୍ତୁ କମିବାର ନାଁ ଗନ୍ଧ ଧରୁନି, ବରଂ ସ୍ଥାନୀୟ ସଂକ୍ରମଣ ବଢୁଛି। ଯୋଉଥିପାଇଁ ରାଜ୍ୟ ସରକାର ଏ ଅନଲକ୍ 4ରେ ମଧ୍ୟ କେବଳ କଣ୍ଟେନମେଣ୍ଟ ଜୋନ୍, ଯୋଉଠି ଯୋଉ ଏରିଆରେ ଅଧିକ ସଂକ୍ରମଣ ସେ ଏରିଆକୁ ସଟଡାଉନ କିମ୍ବା ଲକଡାଉନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଜାଗାରେ ତା ଛଡା ଅନ୍ୟ କୌଣସି ଜାଗାରେ ଲକଡାଉନ କିମ୍ବା ସଟଡାଉନ କରିହେବ ନାହିଁ। ଯାହା ଭାରତ ନିୟମ ଅଛି ଏବଂ ଗୃହ ବିଭାଗ ନିୟମ ସେ ଅନୁସାରେ କରାଯିବ। କିନ୍ତୁ ଯେହେତୁ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ସମ୍ପୂର୍ଣ୍ଣ ଭାବେ ସବୁ ଅର୍ଥ କାର୍ଯ୍ୟକଳାପକୁ ପରମିସନ ଦେଇଛନ୍ତି, ରାଜ୍ୟ ଅନୁମତି ଦେଇଛନ୍ତି ଏବଂ ସବୁ ପ୍ରତିଷ୍ଠାନ ଖୋଲି ସାରିଲାଣି। କେବଳ ସୁଇମିଂ ପୁଲ ଏବଂ ସିନେମା ହଲ୍ ଏଗୁଡ଼ା ସବୁ ବନ୍ଦ ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀ ଏବଂ ମନ୍ଦିର ମସଜିଦ ସବୁ ବନ୍ଦ ରହିଛି, କିନ୍ତୁ ବାକି ସବୁ କାର୍ଯ୍ୟକଳାପ ଚାଲୁ ରହିଛି। ଯଦି ରାଜ୍ୟ ସରକାର ଆହୁରି ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ଟିକେ ଆହୁରି ସ୍ପିଡ ଅପ୍ କରନ୍ତି ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋଗ୍ରାମକୁ, ତାହେଲେ ଏଇ କରୋନା ସଂଖ୍ୟା ଆଉ ଟିକେ କମିବ। ଏବଂ ଭୁବନେଶ୍ୱର ଆପଣ ମଧ୍ୟ ଦେଖିବେ ପ୍ରାୟ 85% କରୋନା ଆକ୍ରାନ୍ତ ଘରେ ରହିଛନ୍ତି। ତେଣୁ ଘରେ ଘରେ ଭୁବନେଶ୍ୱର ମଧ୍ୟ କରୋନା ଆକ୍ରାନ୍ତ ରହିଛନ୍ତି। ତେଣୁ ଏସବୁ ରୋଗୀଙ୍କୁ ଯେଉଁମାନେ ସିରିୟସ ଅଛନ୍ତି ଘର ଭିତରେ, ସେମାନଙ୍କୁ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ହେବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ମଧ୍ୟ।
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଆମେ ଦେଖିଛେ ଗଞ୍ଜାମର ସ୍ଥିତି ପ୍ରାଥମିକ ପର୍ଯ୍ୟାୟରେ ରହିଥିଲା, ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିଥିଲା, କିନ୍ତୁ ଗୋଟେ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଥିଲା ମାତ୍ର କିଛି ଦିନ ବ୍ୟବଧାନରେ ଗଞ୍ଜାମରେ। ବର୍ତ୍ତମାନ ଗଞ୍ଜାମଠୁ ଅଧିକ ବିଗିଡ଼ି ଯାଇଛି ସ୍ଥିତି ଖୋର୍ଦ୍ଧା ଜିଲ୍ଲାର, ଆଉ ବିଶେଷ କରି ରାଜଧାନୀର। ଏଠାରେ ସ୍ଥିତିକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇପାରିବ, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟାକୁ ରୋକାଯାଇପାରିବ, ତାକୁ ନେଇ ଆଉ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମେଗା ହେଲ୍ଥ ସ୍କ୍ରିନିଂ କରାଯାଉଛି, ଘର ଘର ବୁଲିକିରି ଟେଷ୍ଟ କରାଯାଉଛି ଲୋକମାନଙ୍କର, ତା ସହିତ ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି। ତା ସହିତ ମଧ୍ୟ ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟ ମଧ୍ୟ ବଢା ଦିଆଯାଉଛି। କିନ୍ତୁ ଯେହେତୁ ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସରକାରୀ ଅଫିସ କୁହନ୍ତୁ, ବେସରକାରୀ ଅଫିସ କୁହନ୍ତୁ, ସମସ୍ତଙ୍କର ମୁଖ୍ୟ କାର୍ଯ୍ୟାଳୟ ଏଇଠି ରହିଛି ଏବଂ ଏଇଠି ସମସ୍ତେ ଆସୁଛନ୍ତି ଏବଂ ଏଇଠୁ ହିଁ ସମସ୍ତେ ଇନଫେକ୍ଟ ହେଇକି ଯିବେ ଅନ୍ୟ ଜିଲ୍ଲାମାନଙ୍କୁ। ତେଣୁ ଏସବୁ ସ୍ଥାନମାନଙ୍କରେ କିଭଳି ଭାବେ ରାଜ୍ୟ କଡ଼ା ଯୋଉ ରହିଛି ଆମର କରୋନା କଟକଣା, ତାକୁ କିଭଳି କାର୍ଯ୍ୟକାରୀ ହେବ ସେ ଦିଗରେ ଅଧିକ ଧ୍ୟାନ ଦେବାର ଅଛି। କାରଣ ଯଦି ଭୁବନେଶ୍ୱରରୁ ଆସିବେ ଲୋକ, ତାହେଲେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଇନଫେକ୍ଟ ହେଇ ଫେରିବେ, ଯେଉଁଥିରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢିବାର ସମ୍ଭାବନା ରହିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଯେତେବେଳେ ଆମର ଇକୋନୋମିକୁ ଷ୍ଟାଣ୍ଡାର୍ଡକୁ ଭଲ ଆଣିବା ପାଇଁ ଯେତେବେଳେ ଆମର ନିଆଯାଉଛି ସ୍ଥିତି ଅନଲକ୍ 5ରେ ଆମେ ଆସି ପହଞ୍ଚିଲେଣି, ସେତେବେଳେ କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 3600 ପଜିଟିଭ୍ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ 4000 କ୍ରସ୍ କରିସାରିଛି କେବଳ ଆମ ରାଜ୍ୟରେ ଦିନକୁ ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁ ବର୍ତ୍ତମାନ ଏହି ସଂଖ୍ୟାକୁ କିଭଳି ରୋକାଯାଇପାରିବ, ଏହା ଉପରେ କିଭଳି ନିୟନ୍ତ୍ରଣ ଅଣାଯାଇପାରିବ, ତାହା ବର୍ତ୍ତମାନ ସବୁଠାରୁ ଏକ ଚ୍ୟାଲେଞ୍ଜ ଭାବରେ ସୃଷ୍ଟି ହୋଇଛି ରାଜ୍ୟ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।